ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆଜ୍ଞା, ମୁଁ ବିଚିତ୍ର କୁମାର ବଳ, ଇଏ କଳ୍ପନା ରିଭର ଭ୍ୟୁର ସେକ୍ରେଟାରୀ। ଆମର ଏ ଗଣେଶ ପୂଜା ଆଜିକୁ 10 ବର୍ଷ ହେଲାଣି ଆସୁଛି। ଆମେ ଧୀରେ ଧୀରେ ଆଗକୁ ପୂଜା ବଢ଼େଇ ଚାଲିଛୁ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି KRBCର, ସେମାନେ ଆମ ସହିତ ବହୁତ ସହଯୋଗ ଦେଉଛନ୍ତି, ଭଉଣୀମାନେ ବହୁତ ସହଯୋଗ ଦେଉଛନ୍ତି। ଆଉ ଆଜି ଆମର ଚତୁର୍ଥ ଦିନ। ଆମର ପ୍ରଥମ ଦିନ ଥିଲା ଆମର ଭଜନ ସନ୍ଧ୍ୟା, ସେକେଣ୍ଡ ଦିନ ଥିଲା ଆମର ସଂକୀର୍ତ୍ତନ, ଥାର୍ଡ଼ ଦିନ ଥିଲା ଆମର ଡ୍ୟାନ୍ସ, ଗୋଟେ ରଙ୍ଗିଲା ଡ୍ୟାନ୍ସ ଥିଲା ଆମର ଦିଲୁ ଭାଇଙ୍କର, ତାଙ୍କର ଚାଲିଥିଲା। ଆଜି ହେଉଛି ଆମର ଆପାର୍ଟମେଣ୍ଟର ଯେତେ ପିଲା ଅଛନ୍ତି ତାଙ୍କର ଡ୍ୟାନ୍ସ ସଙ୍ଗ କମ୍ପିଟିସନ୍ ଥିଲା। ଆଉ ବହୁତ ଆଜି ଭଲ ପିଲାମାନେ ନାଚିଛନ୍ତି, ସମସ୍ତେ ଖୁସିରେ ନାଚିଛନ୍ତି। ଆଉ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ବସି, କେହି ଯାଇନାହାନ୍ତିନି। ତେଣୁ ଆମେ ଏଠି ସମସ୍ତେ ବହୁତ ଖୁସି ହେଇଛୁ ଗଣେଶ ପୂଜା ପାଇଁ। ଆଶା କରୁଛୁ ଆର ବର୍ଷକୁ ଆଠାରୁ ଆହୁରି ଭଲ ରକମ କରିବୁ।
ଅନେକ ପିଲା ନାଚିଲେ, ତା ଭିତରୁ ଅନେକ ପ୍ରାଇଜ ମଧ୍ୟ ଦେଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସେମିତି କିଛି ସ୍ଥିରକୃତ ହେଲା?
ନାଇଁ ଆଜ୍ଞା, ସେମିତି ପ୍ରଥମ ଦ୍ୱିତୀୟ ଚିରକୃତ ହେଇନି। ଆମେ ସେଭଳି ଆମେ ଜଜ୍ ନୁହଁ, କିନ୍ତୁ ଆଖିକୁ ଯେଉଁଟା ଯେତିକି ଭଲ ଲାଗିଛି ସେମିତି ବୋଧେ ପିଲାମାନେ କେହି ମନ ଦୁଃଖ କରିନାହାନ୍ତି। ଆର ବର୍ଷକୁ ସେ ପିଲା ବି ଭଲ ଶିଖିବେ, ଭଲ ବି କରିବେ। ତେଣୁକରି ପିଲାମାନେ କେହି ଦୁଃଖୀ ନାହାନ୍ତି। ଆମେ ତେଣୁ ତା ଭିତରେ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି କରିବା ପାଇଁ ଆମକୁ ଥିଲା, ଆମେ କରିକିରି ସେଇଟା ଦେଲୁ ପିଲାମାନଙ୍କୁ।
କ'ଣ କହିବେ, ଆଗାମୀ ବର୍ଷ ପାଇଁ କ'ଣ ପିଲାମାନଙ୍କୁ ବାର୍ତ୍ତା ରହିବ?
ପିଲାମାନଙ୍କୁ ଏଇ ବାର୍ତ୍ତା ରହିବ, ଆଗିଲା ବର୍ଷକୁ ଆମର ଯେମିତି ଏ ବର୍ଷ ଡ୍ୟାନ୍ସ କରିଛନ୍ତି, ଗୀତ ଗାଇଛନ୍ତି, ଆର ବର୍ଷକୁ ଯେମିତି ଆଉ ଥରେ ବହୁତ ଭଲ ରକମ କରିବେ, ଆଠାରୁ ଭଲ କରି ପ୍ରାଇଜ୍ ମିଳିବ, ଭଲ ଡ୍ୟାନ୍ସ କରିବେ, ଭଲ ଗୀତ ଗାଇବେ, ଏଇଟା ଆମର ଆଶା ବି ଅଛି।
କ'ଣ ଯାଉଛି ସମାଜକୁ ବାର୍ତ୍ତା?
ସମାଜକୁ ବାର୍ତ୍ତା ଯାଉଛି କ'ଣ, ମୁଁ ଚାହୁଁ ଏ ଗଣପତି ବାବା ଯେଉଁ ଆମର ପ୍ରତିବର୍ଷ ଆସୁଛନ୍ତି, ଆମେ ଏ ସବୁଠାରୁ ବଡ଼ ପର୍ବ ଆମେ ଆମର KRBCରେ ବନାଉଛୁ। ତେଣୁକରି ଏ ଗଣପତି ବାବାଙ୍କ ପାଇଁ ଆମେ ସମସ୍ତେ ଏଠି ଖୁସିରେ ଅଛୁ। ସିଏ ହେଉଛନ୍ତି ଅର୍ଘ୍ୟ, ପ୍ରଥମ ପୂଜା, ପ୍ରଥମ ବର୍ଷର ପ୍ରଥମ ପୂଜା। ତେଣୁ ତାଙ୍କରି କୃପାରୁ ଦୟାଳୁ ଆମେ ପରିବାର ସମସ୍ତେ ଭଲରେ ରହୁ। ସମସ୍ତଙ୍କ ପରିବାର ପାଇଁ, ସମସ୍ତଙ୍କ KRBCର କଳ୍ପନାର ପରିବାର ପାଇଁ ଆମେ ଆଶା କାମନା କରୁଛୁ ସମସ୍ତେ ଖୁସିରେ ରଖିବେ ବୋଲି ଗଣପତି ବାପା।
ସାର୍, ଆପଣ କ'ଣ କହିବେ?
ମୁଁ କହିବି ଯେ ଆମ ସୋସାଇଟିରେ ଏତେ ପ୍ରତିଭା ଲୁକାୟିତ ଥିଲା। ଆମେ କାଲି ଆଣିଥିଲୁ ବାହାର ପିଲାମାନଙ୍କୁ ନଚେଇବା ପାଇଁ, କିନ୍ତୁ ଆଜି ଆମ ସୋସାଇଟିରେ ଏତେ ପ୍ରତିଭା ଅଛି, ଆମେ ଆଗକୁ ଦେଖିବୁ ଯେ ଆମ ସୋସାଇଟିର ପିଲା ଯେ ଆର ବର୍ଷ ଅଲଗା କେଉଁଠି ନାଚୁଥିବେ। ମୁଁ ସେଇଟା ଆଶା କରୁଛି। ଆମେ ଏଇଟା ଗୋଟେ ପ୍ରୟାସ ଥିଲା, ପ୍ରଥମ ପ୍ରୟାସ। ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଗୋଟେ ସୋପାନ ଆଜ୍ଞା। ଲୋକ ପିଲାମାନେ ଧୀରେ ଧୀରେ ସେ ଜିନିଷଟାକୁ ମାନେ ଆକ୍ସେପ୍ଟ କରନ୍ତି। ଯିଏ ସେକେଣ୍ଡ ହେଇଛି ସେ ଫାଷ୍ଟ କେମିତି ହେବ, ଯିଏ ଥାର୍ଡ଼ ହେଇଛି ସେ ସେକେଣ୍ଡ କେମିତି ହେବ, ଇଏ ଷ୍ଟେପ୍ ଧୀରେ ଧୀରେ ଲୋକମାନେ ପିଲାମାନେ ଶିଖନ୍ତି। ଇଏ ଗୋଟେ ପିଲାମାନଙ୍କ ମଧ୍ୟରେ ଉତ୍ସାହ। ଆମେ କେବଳ ସେଇଟାକୁ ଗୋଟେ ପିଲାମାନଙ୍କୁ ଗୋଟେ ମାନେ ଭଲ ଭାବରେ ଗୋଟେ ଆନନ୍ଦ ହେବା ପାଇଁ ଆମେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛି। ସେଥିରେ କିଛି ନାହିଁ, ସବୁ ପିଲା ଆଜିକା ଡେଟ୍ର ୱିନର୍। ଆଜି ଯେଉଁମାନେ ବି ଆମ 2 ମିନିଟ୍ ଆମକୁ ସମୟ ଦେଇଛନ୍ତି ଆଉ ନାଚିଛନ୍ତି ଆମ ସାମ୍ନାରେ, ଅଲ୍ ଆର୍ ୱିନର୍ସ ଆମ ନଜରରେ, କାରଣ ଆମ ପିଲା ସେମାନେ। କାଲି ସକାଳେ ଆମେ ଗତକାଲି ଆମେ ଅଲଗା ମାନେ ଏରିଆରୁ ପିଲାଙ୍କୁ ଆଣିକିରି ନଚେଇଥିଲୁ, କିନ୍ତୁ ଆମେ ଚାହୁଁଛୁ ଯେ ଆଗତ ବର୍ଷ ଆମ ପିଲାମାନେ ଯାଇ ଅଲଗା ସୋସାଇଟିରେ ନାଚନ୍ତୁ। ମୋର ସେତିକି କାମନା କରୁଛି ବାବାଙ୍କ ପାଖରେ। ଆଜି ଉଦଯାପନୀ ଦିବସ, ବାବାଙ୍କୁ ବହୁତ ଖୁସିରେ ଆଣିଲୁ, ଯେତିକି ଯଥାସାଧ୍ୟ ଆମେ ବାବାଙ୍କର ସେବା ଶୁଶ୍ରୂଷା କରିଛୁ। ବାବା ତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ସବୁ। କାଲି ବି ମୁଁ ଏଇ କଥା କହିଥିଲି ଯେ ବାବା ଆମର ପରିବାରର ଲୋକ। ଆମେ ପ୍ରତିବର୍ଷ ତାଙ୍କୁ ଯେମିତି ଆମ ପିଲାଙ୍କ ବାର୍ଥଡ଼େ ବନାଏ, ପ୍ରତିବର୍ଷ ଆମେ ପିଲା ଲୋକଙ୍କୁ ଡାକିକିରି ଆମେ ବାର୍ଥଡ଼େ ବନେଇକି ଫେର ପିଲା କ'ଣ ବାହାର କରିଦେଉ। ବାବା ଆମ ସମସ୍ତଙ୍କ ମଧ୍ୟରେ ଅଛନ୍ତି ଆଉ ରହିବେ ମଧ୍ୟ। ଗଣପତି ବୁଦ୍ଧି ପ୍ରଦାୟକ। ଆମେ ସେ ଜିନିଷଟା ଆମେ କହିଛେ ସବୁବେଳେ ଯେ ଇଏ ହେଉଛନ୍ତି ଆରମ୍ଭ। ତେଣୁ ଆମେ ସମସ୍ତେ ଭାଇଚାରାର, ଆମ ସୋସାଇଟିରେ ଯେଉଁ 200 250 ଫ୍ୟାମିଲି ଅଛନ୍ତି, ଆମେ ସମସ୍ତେ ଭାଇଚାରାରେ ଏ ପର୍ବଟିକୁ ବହୁତ ଆନନ୍ଦର ସହିତ ଏ ବର୍ଷ ପାଳନ କଲୁ। ଆଗାମୀ ବର୍ଷ ଆମେ ଭାବୁଛୁ ୟାଠୁ ଆଉ ଟିକିଏ ଉତ୍ତମ କରିବୁ। ଆଉ ମୁଁ ଏ ବର୍ଷ ଆମେ ଦେଖିଲୁ ଯେ ସବୁ ସୋସାଇଟିର ପିଲାଠୁ ବଡ଼ କିମ୍ବା ସୋସାଇଟିର ସମସ୍ତ ଆମର ଭାବ ମାନେ ମତାନ୍ତର ମନାନ୍ତର କିଛି ନଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଏଥର ପାଳିଛୁ। ସେଥିପାଇଁ ମୁଁ ବାବାଙ୍କ ପାଖରେ ଚିର ସ୍ମରଣୀୟ, ଚିର ମାନେ ଋଣୀ ରହିଲି। ଜୟ ଜଗନ୍ନାଥ।
ଆପାର୍ଟମେଣ୍ଟରେ ବାସିନ୍ଦା। ଆକ୍ଚୁଆଲି ଫାଷ୍ଟ ଦିନ ଆମକୁ ବହୁତ ଭଲ ଲାଗିଲା, ବହୁତ ସହଯୋଗ ଥିଲା। ଯେବେ ଏବେ ଯେତେ ପୂଜା ସରି ସରି ଯାଉଛି, ଆମକୁ ସେ ଦୁଃଖ ଲାଗୁଛି। ସେ ସମୟଟା ପାସ୍ ହେଇଯାଉଛି। ଆଉ ପୂଜା 5 ଦିନ ରୁହନ୍ତା, ଆଉ 10 ଦିନ ରୁହନ୍ତା, ଏମିତି ପ୍ରୋଗ୍ରାମ୍ ହୁଅନ୍ତା, ଏମିତି ସମସ୍ତେ ଆସନ୍ତେ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଭଜନ ହେବ, ମାନେ ଭୋଜି ଭାତ ହେବ। ଯେତେ ଦିନ ସରିଯାଉଛି, ଆମକୁ ସେ ଦୁଃଖ ଲାଗୁଛି। ଆଉ ପୁଣି ଆସନ୍ତା ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଆଜି ଆମର ଥିଲା ଫୋର୍ଥ ଡେ ଥିଲା। ଫୋର୍ଥ ଡେରେ ଥିଲା ଆମ ଆପାର୍ଟମେଣ୍ଟର children dance and prize distribution ଥିଲା। ଆଉ ସବୁ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ପ୍ରାଇଜ୍, ସାର୍ଟିଫିକେଟ୍, ମେଡ଼ାଲ ଏସବୁ କରିଥିଲୁ। ଏଇଠି ଆମେ କିଛି ଦେଖିନୁ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼। ଏଇଠି ଆମେ ଦେଖିଛୁ ସମସ୍ତେ ଆମର ଫାଷ୍ଟ, ସମସ୍ତେ ସେକେଣ୍ଡ, ସମସ୍ତେ ଥାର୍ଡ଼, ଆଉ ସମସ୍ତେ ଫାଷ୍ଟ। ତାକୁ ଆମେ କାଉଣ୍ଟ କରିବାନି। ତଥାପି ତା ଭିତରେ ଆମର ଲେଡ଼ିଜ୍ ମାନେ ବି ଡ୍ୟାନ୍ସ କରିଛନ୍ତି, ଆମେ ଭାଉଜମାନେ ବି ଡ୍ୟାନ୍ସ କରିଛନ୍ତି, ଆଉ ଭାଇମାନେ ବି ଡ୍ୟାନ୍ସ କରିଛନ୍ତି। ଆଜି ସେଇ ଆଧ୍ୟାତ୍ମିକ ନାଚ। ଏଇଠି ସେମିତି କିଛି ମାନେ ଆମର ଯାହାକୁ କୁହନ୍ତି ଖରାପ ଡ୍ୟାନ୍ସ କିଛି କରାହେଇନି। ଆଉ ଆଜି ଦିନଟା ବି ଗୋଟେ ସ୍ମରଣୀୟ ଦିନ ପରି ଆମେ ତାକୁ ପାଳନ କରିଛୁ। ଆଗକୁ ମଧ୍ୟ ରହିବ। ଆଉ କାଲି ଭସାଣି ଆମର ଅଛି, ତେଣୁ ଆମେ ଭସାଣିଟା ବି ସୁରୁଖୁରୁରେ ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ମାନି ଆମେ ଭସାଣି ବି କରିବୁ।
ଆଜ୍ଞା, କୋଉଠି ନା କୋଉଠି ଦୀର୍ଘ 4 ଦିନ ଧରି ଆପଣଙ୍କ ଆପାର୍ଟମେଣ୍ଟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ, କାଲି ବିଦାୟ ନେଉଛନ୍ତି ମହାପ୍ରଭୁ ଗଜାନନ, ମନରେ କୋଉଠି ନା କୋଉଠି ଦୁଃଖ,
ନିଶ୍ଚିନ୍ତ ମନରେ ଦୁଃଖ ଅଛି, ଆଖି ବି ମାନେ ଛଳ ଛଳ ହେଇଯାଉଛି। ମୁଁ ଆପଣଙ୍କୁ ଯେଉଁ କହିଲି, 2 ଦିନ ଭଲ ଲାଗିଲା, ତାପରେ ଯେତେ ସମୟ କମିଯାଉଛି ସେତେ ଦୁଃଖ ଲାଗୁଛି। ପୁଣି ବରସେ କିଏ ଅଛି ଦେଖାଯିବ ସେ ସମୟ ବେଳକୁ। ଆଉ ୟାକୁ ନେଇକରି ଠାକୁରଙ୍କ ଆଶୀର୍ବାଦ ନେଇ ପୁଣି ଠାକୁରଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ।
ବହୁତ ଧନ୍ୟବାଦ।
ଏତେ ଦିନ ଆମ ସାଙ୍ଗରେ ରହି ଆସିଛନ୍ତି ତ ଘର ସଦସ୍ୟ ବନିଯାଇଛନ୍ତି, ତାଙ୍କୁ ଛାଡ଼ିଲେ ଆମକୁ ବହୁତ ଦୁଃଖ ଆମକୁ ଲାଗିବ।
ମନରେ କୋଉଠି ନା କୋଉଠି ନିହାତି ଦୁଃଖ ଲାଗୁଛି
ଆଜ୍ଞା,
ଯେ କୋଉଠି ନା କୋଉଠି ଏ ତ ବିଧିର ବିଧାନ, ବର୍ଷକୁ ଥରେ ମହାପ୍ରଭୁ ଆସିବେ, କାଲି ବିସର୍ଜନ ହଉଛନ୍ତି, ମନରେ ଦୁଃଖ କେତେ ଆସେ? ହଁ,
ଗଣପତି ଆମର ବାପା ଭଳି, ସେ ଆମର ଘରର ସଦସ୍ୟ, ସେ ଚାଲିଯିବେ, ବହୁତ ଆମକୁ ଦୁଃଖ ଲାଗିବ। ଆମେ ଏତେ ଦିନ କାଳ, 5 ଦିନ କାଳ ଆମେ ତାଙ୍କ ସାଙ୍ଗରେ ରହି ଆସୁଥିଲୁ। ସେ ଆମର ଘରର ସଦସ୍ୟ। ଯେମିତି ପିଲା ଝିଅଟିଏ ବିଦା ହେଲା ବେଳେ ଦୁଃଖ ଲାଗେ, ସେମିତି ବାବା ବିଦା ହେଲେ ବହୁତ ଦୁଃଖ ଲାଗିବ ଆମକୁ, ଯେହେତୁ ଆମ ଘରର ସଦସ୍ୟ ଚାଲିଯିବେ।
ପୁଣି ବଞ୍ଚିଯିକି ରହିଲେ ମ୍ୟାଡ଼ାମ ବର୍ଷେ,
ଆଜ୍ଞା ସାର୍, ବଞ୍ଚିକି ରହିଲେ ବର୍ଷେ, ପୁଣି ଆର ବର୍ଷ କେବେ ହେବ, କେବେ ଆସିବେ ବାବା, ପୁଣି କେବେ ଆସିବେ, ତାଙ୍କ ଅପେକ୍ଷାରେ ଆମେ ରହିଲୁ।
5 ଦିନ ଧରି ଆପଣଙ୍କ ଆପାର୍ଟମେଣ୍ଟ ବା ଆପଣଙ୍କ ଅଞ୍ଚଳ ଉତ୍ସବ ମୁଖର ଥିଲା।
ଆଜ୍ଞା,
କୋଉଠି ନା କୋଉଠି ଯେତେବେଳେ ବାବା ମେଲାଣି ନେବେ ବା ବିସର୍ଜନ, ଇଏ ତ ବିଧିର ବିଧାନ, କେମିତି ଭାବରେ ଆପଣ ମହିଳା ଜଣେ କର୍ତ୍ତି, ଆପଣଙ୍କର ମହା ମାନେ ବାବା ଗଣେଶଙ୍କର କର୍ତ୍ତି, ତ କ'ଣ କହିବାକୁ ଚାହିଁବେ ଆପଣ ଯୋଉ ଯେହେତୁ କର୍ତ୍ତି ହିସାବରେ ଯେତିକି ଆପାର୍ଟମେଣ୍ଟ ସଦସ୍ୟ ବା ଆପଣଙ୍କ ଅଞ୍ଚଳବାସୀ ଯିଏ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ରହିବ ଆଜ୍ଞା?
ବାର୍ତ୍ତା ରହିବ କି ଠାକୁର ସମସ୍ତଙ୍କର, ଏଣ୍ଟାୟାର ଆମର ସୋସାଇଟିର, ତେଣୁ ସମସ୍ତେ ଆସି ଏକତ୍ରିତ ହୋଇ ଏକାଠି ସମସ୍ତେ ଆସି ମିଳିମିଶି ହାତକୁ ହାତ ମିଳାଇ ଏକାଠି ହେବା, ବାବାଙ୍କ କାର୍ଯ୍ୟରେ ସାମିଲ ରହିବା, ବାବାଙ୍କୁ ଭଲସେ ପୂଜା ଅର୍ଚ୍ଚନା କରିବା, ସେତିକି ମୋର କାମ୍ୟ।
ସୁମନ ଦାସ।
କ'ଣ କହିବ ଆଜି ଯୋଉ ଡ୍ୟାନ୍ସ କଲ,
ମୁଁ କହିବି ଯେ ଏଇ ଯେଉଁ ଜାଗାରେ ହେଉଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁଠୁ ଭଲ ହଉ, ସବୁଠୁ ଉତ୍ତମ ହଉ, ଏତିକି ଆଉ।
କେତେ ଖୁସି ହେଲା?
ବହୁତ।
ଯେ ତମେ କ'ଣ କହିବ ନା ଟିକେ କୁହ।
ଶ୍ରିୟଙ୍କା ମିଶ୍ର ମୋ ନାଁ।
ତ କ'ଣ କହିବ ଆଜି ଯୋଉ କୁନି କୁନି ପିଲାମାନେ ସମସ୍ତେ ମିଳିମିଶି ନାଚିଲ, କେତେ ଖୁସି ହେଲ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି ବି।
ଆମେ ଦେଖିଛୁ ଅନ୍ୟମାନେ ନିମନ୍ତ୍ରିତ ହେଇକି ନାଚନ୍ତି, କିନ୍ତୁ ଏଇଠି ପିଲାମାନେ ଚାରି ଚାନ୍ଦ ଲଗେଇଦେଲେ, ତମେମାନେ କୋଉଥିରେ ବି କମ୍ ନାହଁ, ସେଥିପାଇଁ ତମ ପିଲାମାନଙ୍କୁ କ'ଣ କହିବ ଝିଅ?
ଆମେମାନେ ଭଲ କରିଛୁ, କରିବୁ, କରିବାକୁ ଯାଉଛୁ ବି।
ବାह, ବଢିଆ।
ଶୀତଲ ଦାସ।
ଆଜି ଏତେ ସୁନ୍ଦର ଗେଟଅପ୍ ନେଇଛ କ'ଣ ପାଇଁ?
କପିନ, ମୋତେ ଏଇ ଗଣେଶ ପୂଜା ମୋତେ ଭଲ ଲାଗିଲା।
ଆଜି କ'ଣ ନାଚିଲ, କ'ଣ ନାଚିଲ?
ମୁଁ ରାଧା ନାଚ ନାଚିଲି ଆଉ ବାଟ ଛାର ନାଚିଲି।
ପ୍ରାଇଜ ପାଇଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗ ମୁଁ ବହୁତ ଲକ୍ଷ୍ୟ ରଖିଛି।
ପାଠ ପଢିବ ନା ନୃତ୍ୟ କରିବ?
ମୁଁ ପାଠ ପଢ଼ିବି।
ନୃତ୍ୟ କରିବନି? ଆଜି ତ ନୃତ୍ୟ କଲ, କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ପ୍ରାଇଜ ପାଇଲ? କ'ଣ କହିବ ଯୋଉ ଅଙ୍କଲ ମାନେ ତମକୁ ଦେଲେ ପ୍ରାଇଜ?
ମୋତେ ବହୁତ ଭଲ ଲାଗିଲା ପ୍ରାଇଜ୍ ଦେବା ପାଇଁ।
ହଉ, ଆଚ୍ଛା ଆରୁଷି, ଆଜି କ'ଣ ପାଇଁ ପ୍ରାଇଜ ପାଇଲ?
ଆରୁଷି ଭଲ୍। ମୁଁ ଭଲ ଡ୍ୟାନ୍ସ କରିଥିଲି ବୋଲି ମୋତେ ଦେଲେ ପ୍ରାଇଜ୍।
ଆଚ୍ଛା, କେତେ ଖୁସି ଅଛ?
ବହୁତ।
କୋଉ କ୍ଲାସ୍ ପଢୁଛ?
ମୁଁ ସେଭେନ୍ଥ।
ତ ନୃତ୍ୟ କରୁଛ, ପାଠ ବି ପଢୁଛ, ଦିଟା ଯାକ ଭିତରୁ କୋଉଟା ଭଲ ହଉଛି ତମେ ଭାବୁଛ?
ମୋର ପାଠ ବେଶୀ ଭଲ ହେଉଛି, ନୃତ୍ୟ ବି ଭଲ ହେଉଛି।
ନୃତ୍ୟ ଭଲ ହଉଛି, ବେଷ୍ଟ କୋଉଟା ହଉଛି?
ପାଠ।
ଆଚ୍ଛା, ନୃତ୍ୟରେ ବି ତ ସାର୍ଟିଫିକେଟ ପାଇଲ, ଆୱାର୍ଡ ପାଇଲ, ଭଲ ହଉନଥିଲା?
ହେଉଥିଲା।
ତ କ'ଣ କହିବ ଯୋଉମାନେ ତମକୁ ଦେଖୁଛନ୍ତି, କୁନି କୁନି ପିଲାମାନେ ତମ ଭଳିଆ?
ତାଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଏତେ ଭଲସେ ମୋ ଟ୍ୟାଲେଣ୍ଟକୁ ଦେଖେଇନି, ଆଗକୁ ଗଲେ ଆଉ ଭଲସେ ଦେଖିବାକୁ ଚାହିଁବି।
ଆଚ୍ଛା, ଏ କଥା କହିବ କି ଯେ ପାଠ ସହିତ ସାଠ ବି ଦରକାର?
ହଁ।
କ'ଣ କହିବ?
ପାଠ ସହିତ ସାଠ ବି ଦରକାର, ଏଇଟା ଥିବା ଜରୁରୀ ଥାଏ।
ଆଚ୍ଛା, ଠିକ।
ଭଲ।
ଆଚ୍ଛା ଆୟୁଷ, କ'ଣ ନାଚୁଛ ତ ସୁନ୍ଦର, ପାଠ କେମିତି ପଢୁଛ ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଭଲ, ଆଗକୁ ଲକ୍ଷ୍ୟ ରଖିଛି ଭଲ ମଣିଷ ବନିବି।
ଭଲ ମଣିଷ ହବ। ଆଚ୍ଛା, ନୃତ୍ୟ ଯଦି ଅପସନ୍ ଦିଆଯାଏ, ନୃତ୍ୟ କରିବ ନା ପାଠ ଭଲ ପଢିବ, କୋଉଟା ପଢିବ, କୋଉଟା ନବ?
ପାଠ ଭଲ।
ପାଠ ପଢିବ। ତମ ନାଁ କ'ଣ ବାବା?
ମୋ ନାଁ ସୂର୍ଯ୍ୟାଂଶ ଦାସ।
ଆଜି ନାଚିଲ?
ହଁ।
ଭଲ ଲାଗିଲା? ଠିକ। ତମେ କ'ଣ କହିବ ବାବୁ? ନା କୁହ।
ଏନ୍ଏଲ୍ ହିମାଦ୍ରି।
କ'ଣ କହିବ, କ'ଣ ଗୀତ ଗାଇଲ ଆଜି?
ଜଗନ୍ନାଥଙ୍କର ଗୀତ ଗାଇଲି।
ପ୍ରାଇଜ୍ ପାଇଲ?
ହଁ।
କେତେ ଖୁସି ଲାଗିଲା?
ବହୁତ।
ଆଚ୍ଛା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଅନୁଭବର ଠାକୁର ତୁମେ, ଅନୁଭବର ଠାକୁର ତୁମେ, ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଆଚ୍ଛା, ସମସ୍ତେ କିଛି ନା କିଛି ତାଙ୍କ ଜଲବା ଦେଖେଇଛନ୍ତି, ଆଉ ତା ଦେହରେ ବି କିଏ ଭଲ ବି କରିଛନ୍ତି, ଟିକେ କିଏ କମ୍ କରିଛନ୍ତି, ସମସ୍ତେ କିନ୍ତୁ ଭଲ ହିଁ କରିଛନ୍ତି। ତେଣୁକୁ ଯେଉଁମାନେ ଟିକେ ଭଲ କରିଛନ୍ତି ଆଉ ଟିକେ ତାଙ୍କଠୁ ମିଡ଼ିୟମ୍ କରିଛନ୍ତି, ଟିକେ ତାଠୁ ଟିକେ କରିଛନ୍ତି, ସମସ୍ତଙ୍କୁ ତଳ ତଳକୁ ସମସ୍ତଙ୍କୁ ପ୍ରାଇଜ୍ ଦିଆହେବ। ହ୍ୟାଲୋ, ପ୍ରଥମେ ଆମେ ଯେଉଁମାନେ ଡ୍ୟାନ୍ସ କରୁଥିଲେ କୁନି କୁନି ପିଲାମାନେ, ତାଙ୍କୁ ପ୍ରଥମ 5 ଜଣଙ୍କୁ ପ୍ରାଇଜ୍ ଦିଆହେବ। ତାପରେ ଆଉ ଅନ୍ୟମାନେ ଯିଏ ରହିଲେ ସମସ୍ତଙ୍କୁ ଦିଆହେବ। ଆମର ଫିଫ୍ଥ ନମ୍ବର, 5 ନମ୍ବରରେ ଅଛନ୍ତି ଭୂମିକା ବିଶ୍ୱାଳ। ଭୂମିକା ବିଶ୍ୱାଳ ପାଇଁ ଗୋଟେ ତାଳି ମାରନ୍ତୁ। ଭୂମିକା ବିଶ୍ୱାଳ, ଭୂମିକା ବିଶ୍ୱାଳ ନାହାନ୍ତି? ହଉ, ତାଙ୍କର ରଖିଦେଇଥାଅ। ତାପରେ 4 ନମ୍ବରରେ ଆମର ଅଛନ୍ତି ଡ୍ୟାନ୍ସରେ ଲିସିକା ଝା। ଲିସିକା ଝା, ଆମ ଝା ଭାଇଙ୍କ ଝିଅ ଲିସିକା ଝା ବହୁତ ଭଲ ଡ୍ୟାନ୍ସ କରିଥିଲେ ଆଜି। ଛୋଟ ପିଲା ହେଲେ ବି ବହୁତ ଭଲ ଡ୍ୟାନ୍ସ କରିଥିଲେ, ନାଇଁ? ତାଳି ଟିକେ ଦିଅନ୍ତୁ କୁନି ଝିଅ ପାଇଁ। लिसिका, अच्छा लग रहा है? अगला साल पूरा ताबड़तोड़ डांस, पूरा ताबड़तोड़, ठीक है? अगला साल पूरा दबा के पहला नंबर में आना, ओके? बाय। चलो।
ଏପଟେ ଛିଡ଼ା କରନ୍ତୁ।
ଆମର 3 ନମ୍ବରରେ ଆରୁଷି ଭଳ, ଆରୁଷି ଭଳ।
ତାଳି ତାଳି।
ଯାହା ବି ଯେମିତି କରିଛି ଭଲ ବି କରିଛି ନାଇଁ? ଟିକେ ତାଳି ଜୋର ଦଉନାହାନ୍ତି। କୋଉଠି ସେ ଶିଖିନି ନା କିଛି କରିନି, ସେ ତାର ଘରେ ଯେତିକି ଶିଖୁ ତାର। ତାଳି ଟିକେ ଦିଅନ୍ତୁ। 2 ନମ୍ବରରେ ଶୀତଲ ଦାସ, ଓଡ଼ିଶୀ ନୃତ୍ୟ ବହୁତ ଭଲ କରିଥିଲା କୁନି ଝିଅ। 2 ନମ୍ବରରେ ବହୁତ ଭଲ ନାଚିଛି। କୁନି ଝିଅ ପାଇଁ ଟିକେ ତାଳି ଦିଅନ୍ତୁ। ତ ମମି ତାକୁ ବହୁତ ସଜଭୁଜ କରି ଆଜି ଆଣିଛି ଝିଅକୁ। କିନ୍ତୁ ଆଗଲା ସାଲ ଏଇଭଳି କୁନି ଝିଅ ଭଳି ସମସ୍ତେ ଡ୍ରେସ୍ ଏଇ ଟାଇପ୍ର ମେକଅପ୍ ହେଇ ଆସିବେ, ସାଧା କପଡ଼ାରେ କେହି ନାଚିବେନି। 1 ନମ୍ବର ଅଛନ୍ତି ସିପ୍ରା ସୁମନ ଦାସ, ସିପ୍ରା ସୁମନ ଦାସ।
ଜୋରଦାର ତାଳି, ଜୋରଦାର ତାଳି। ଏ ଝିଅ ଦିଥର ଡ୍ୟାନ୍ସ କରିଛି, ଭେରି ଗୁଡ୍।
ଜୋରଦାର ତାଳି ଟିକେ ଦିଅନ୍ତୁ। ଆଜ୍ଞା, ଆମେ ଜଜ୍ ବିଷୟରେ କିଛି ନାହିଁ, ଏମାନେ ଭାଇମାନେ ଯାହା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କେହି ଇଏ କରିବେନି, ଦୁଃଖ କରିବେନି। ହେଲେ ଆମେ ଖାଲି କାଉଣ୍ଟ କରିକିରି ଯାହାକୁ ଆଖିକୁ ଭଲ ଲାଗିଛି ତାଙ୍କୁ ଫାର୍ଷ୍ଟ ସେକେଣ୍ଡ, କିଏ ପର କିଏ ନିଜର ନୁହଁ, ସମସ୍ତେ ହେଉଛି ନିଜର, ତେଣୁକରି କେହି ମନ ଦୁଃଖ କରିବେନି। ହେଲା, ଫାର୍ଷ୍ଟ ହଉ ସେକେଣ୍ଡ ହଉ, ଡ୍ୟାନ୍ସ ସମସ୍ତେ ଭଲ କରିଛନ୍ତି। ଆସନ୍ତୁ। ପିନ୍ଧିଛ ନାଇଁ? ହଉ ଆସ। ତାଳି ଟିକେ ଦିଅନ୍ତୁ ଶୁକ୍ଳାବାବୁଙ୍କ ପାଇଁ, ତା ବାପା ପାଇଁ ବି ଟିକେ ଦିଅନ୍ତୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ବାহ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
Thank you, thank you.
ଆଚ୍ଛା, ଆମର ଦ୍ୱିତୀୟ ନମ୍ବରରେ ଅଛନ୍ତି ଏନ୍ଏଲ୍ ହିମାଦ୍ରି ଭୂଷଣ। ଆରେ ବାବା ଆସନ୍ତୁ। ମ୍ୟାନେଜର ଯେତେବେଳେ ଅଛନ୍ତି ଆମ କେଆରବିସିର, ସେ ସେକେଣ୍ଡ ନମ୍ବର ପୁଅକୁ ରଖିଦେଇଛନ୍ତି। ନାଇଁ ନାଇଁ ନାଇଁ, ସେମିତି ନାଇଁ, ମଜା କରୁଛି ଆଜ୍ଞା। ଯାହାକୁ ଯେମିତି ଜଜ୍ କରାହେଇଛି ଦେଇଛନ୍ତି, କାରଣ ଆମେ ବାହାରୁ ଏଥର ଡାକିଥିଲେ, ଆମ ଭିତରେ ଯିଏ। ତାଳି ଟିକେ ଦିଅନ୍ତୁ। ଆଚ୍ଛା, ଆମର 1 ନମ୍ବରରେ ଅଛନ୍ତି ମୌସୁମୀ ପ୍ରିୟଦର୍ଶିନୀ। ଝିଅ ପାଇଁ ଟିକେ ତାଳି ଦିଅନ୍ତୁ। ଓରଫ ଖୁସି, ଜାନା ପହଚାନା ଚେହେରା ନାଇଁ? ହଁ, ତାଳି ଟିକେ ଦିଅନ୍ତୁ। ଆଉ ତାପରେ ଆମେ ସମସ୍ତେ କିଛି ନା କିଛି ପିଲାମାନେ ତାଙ୍କ ପ୍ରତିଭା ଦେଖେଇଛନ୍ତି। ଆଉ ଜଣେ ବି ଭଲ ଡ୍ୟାନ୍ସ କରୁଛ, ତାଳି ଟିକେ ଦିଅନ୍ତୁ ରୀତିକା ଦାସ ପାଇଁ, ଜୋରଦାର ତାଳି। ଆସନ୍ତୁ। ତାପରେ ଆମର ଶକ୍ତି ଦାସ। ଆରେ ବାବା, ଏ ତ କଣ କଲା ସେ? ସେ ଯାଅ, ଲାଷ୍ଟରେ ଗ୍ରୁପରେ ଆଜି ନାଚିଛି ଛୁଆ ଆମର, ଡ୍ୟାନ୍ସ ବହୁତ ଭଲ କରିଛି। ଫଟୋ ଉଠା, ଫଟୋ। ତାପରେ ଆମର ସମୀକ୍ଷା ମିଶ୍ର, ସମୀକ୍ଷା ମିଶ୍ର, ସମୀକ୍ଷା ମିଶ୍ର, ଶାଶ୍ୱତ ପ୍ରିୟଦର୍ଶିନୀ, ଶାଶ୍ୱତ ପ୍ରିୟଦର୍ଶିନୀ, ପ୍ରତୀଶ ମିଶ୍ର, ରଙ୍ଗିଲା ଟୋକା ପ୍ରତୀଶ ମିଶ୍ର। ଆରେ ଇସୁ,
ହେଇଛି ଭାଇ। ହଁ, ପ୍ରତୀକ ମିଶ୍ର ଆଗକୁ ଆସ। ହଁ, ଦୈନିକ ଦାସ, ଦୈନିକ ଦାସ ଡ୍ୟାନ୍ସ, ଦୈନିକ ଦାସ ନାହାନ୍ତି। ସ୍ୱୟଂ ସ୍ୱସ୍ତି ସାମଲ, ମାଇକେଲ ଜ୍ୟାକସନ, ତାଳି ଟିକେ ଦିଅନ୍ତୁ। ଟୋପି, ଜୋରଦାର ତାଳି ଟିକେ ଦିଅନ୍ତୁ। ଦେବାଂଶୀ ନାୟକ, ଦେବାଂଶୀ ନାୟକ, ଦେବାଂଶୀ ନାୟକ। ଆୟୁଷ ବଳ, ଆୟୁଷ କୁମାର ବଳ, ଗ୍ରୁପ ଡ୍ୟାନ୍ସ। ତାପରେ ଆଉ ଡାକିଦେବା, ଜଣକୁ ଡାକିଦେବା। ଅର୍ପିତା ସାଇ ପ୍ରସାଦ ଦାସ, ଅର୍ପିତା ସାଇ ପ୍ରସାଦ ଦାସ, ଅର୍ପିତା ସାଇ ପ୍ରସାଦ ଦାସ। ଅର୍ପିତ ଭାଇ, ଏ ଯୋଉ ପିଲା ବିଷୟରେ କହିଥିଲି ଆଜ୍ଞା, ଚଷମା କିଏ ଭାଙ୍ଗି ଦେଇଥିଲା, କହିଲା ମୋ ବାପାର ସାଲାରୀ ବହୁତ କମ୍। ବହୁତ ବଢ଼ିଆ ପିଲା। ହଉ, ହଁ, ତାଳି ଟିକେ ଦିଅନ୍ତୁ, ତାଳି। ଶ୍ରିୟଙ୍କା ମିଶ୍ର। କିନ୍ତୁ ଛୁଆଙ୍କୁ ଦେଲେ ତ, ମମି ଯୋଉ ଡ୍ୟାନ୍ସ କରିଥିଲେ ସେ ତ ବଡ଼ କପ୍ ନେବା କଥା, କିନ୍ତୁ ତାଙ୍କୁ ବଡ଼ କପ୍ ଦିଆହବ। ବଡ଼ କପ୍ ଅଛି ତ? ବଡ଼ କପ୍ ନାଇଁ ନାଇଁ, ବଡ଼ କପ୍। ଆଦ୍ୟାଶ୍ରୀ ସ୍ୱାଇଁ। ଏ ବାବା, ଇଏ ହେଉଛନ୍ତି ଆମର ଯିଏ ଟେଣ୍ଟ ହାଉସ୍ କରିଛନ୍ତି, ହଁ, ଲିଟିଲ୍ ଚାପ୍, ତାଙ୍କ ଝିଅ। ତାଳି ଟିକେ ଦିଅନ୍ତୁ, ତାଳି କମି ଯାଉଛି କୁନି ଝିଅ ପାଇଁ। ବିଚାରା ଫାଷ୍ଟ ଆସିଛି 7:30ରୁ, ରାତି 11ଟା ପର୍ଯ୍ୟନ୍ତ ଅଛି। ଝିଅ, ଭଲ ଲାଗୁଛି? ଆସ। ଆୟୁଷ, ଆୟୁଷ କାନୁନଗୋ, ଆୟୁଷ କାନୁନଗୋ।
ଆଇସା, ଆଇସା।
ଆଇସା କାନୁନଗୋ, ଆଇସା କାନୁନଗୋ, ଓକେ। ତାଳି ଟିକେ ଦିଅନ୍ତୁ। ଅନ୍ୱେଷା କାନୁନଗୋ, ଅନ୍ୱେଷା କାନୁନଗୋ ବି ବହୁତ ଭଲ ନାଚିଥିଲା, ବହୁତ ଭଲ। ତାଳି ଟିକେ ଦିଅନ୍ତୁ। ଭଲ ନାଚିଥିଲା ନା ନାଇଁ ଝିଅ? ବହୁତ ଭଲ ନାଚିଥିଲା। ରାଧାକୃଷ୍ଣ ଗୀତରେ ବହୁତ ଭଲ ଡ୍ୟାନ୍ସ କରିଥିଲା ଝିଅ। ଦିବାକି ଡ୍ୟାନ୍ସ, ଦୟାକି, ଦୟାକି, ଦୟାକି ଦାସ, ତାଙ୍କର ମେଡାଲ ସରିଲା ତ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।